ବଦଳିଲା ବିଧାନସଭାର ସମୟ ସାରଣୀ। ଏଥର ଗୃହ ଦୈନିକ 5 ଘଣ୍ଟା ଚାଲିବ। ରହିବ ପ୍ରଶ୍ନକାଳ ଓ ଶୂନ୍ୟକାଳ। ତାରକା ପ୍ରଶ୍ନ ପଚାରିପାରିବେ ବିଧାୟକ। ବିଧାନସଭା ପାଇଁ ସବୁ ଦଳ ପ୍ରସ୍ତୁତ କଲେ ରଣନୀତି। କାଲିଠାରୁ ବିଧାନସଭାର ବଜେଟ୍ ଅଧିବେଶନ। ଏଥର ରହିବ ପ୍ରଶ୍ନକାଳ। ସକାଳ 10:30ରୁ 11:30 ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲିବ। ତାରକା ପ୍ରଶ୍ନ ମଧ୍ୟ ପଚାରିପାରିବେ ବିଧାୟକ। 11:30ରୁ ଶୂନ୍ୟକାଳ ଏବଂ ପରେ ମୁଲତବୀ ପ୍ରସ୍ତାବ ଆଲୋଚନା ହେବ। ଦେଢ଼ ଘଣ୍ଟା ଧରି ଆଲୋଚନା ହେବ ମୁଲତବୀ ପ୍ରସ୍ତାବ। ସେଥିରୁ 55 ମିନିଟ୍ ବିରୋଧୀ ଦଳଙ୍କ ପାଇଁ ରହିଛି। ଦୈନିକ ଦୁଇ ପର୍ଯ୍ୟାୟରେ ଅଧିବେଶନ ଚାଲିବ। ସକାଳ 10:30ରୁ ଦିନ 1:30 ଏବଂ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଗୃହ ଚାଲିବ। ସ୍ୱତନ୍ତ୍ର କାର୍ଯ୍ୟଦିବସରେ ରାତି 7ଟା ପର୍ଯ୍ୟନ୍ତ ଗୃହ ଚାଲିବାକୁ ନିଷ୍ପତ୍ତି ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ଏଭଳି ନିଷ୍ପତ୍ତି ଗ୍ରହଣ କରାଯାଇଛି।
ପ୍ରଶ୍ନକାଳ ରହିବ, ଆପଣଙ୍କର ଷ୍ଟାର କୋଶ୍ଚିନ୍ ରହିବ, ଅନଷ୍ଟାର କୋଶ୍ଚିନ୍ ରହିବ। 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ।
22 ଫେବୃଆରୀରେ 2021-22 ପାଇଁ ରାଜ୍ୟର ପୂର୍ଣ୍ଣାଙ୍ଗ ବଜେଟ୍ ଗୃହରେ ଉପସ୍ଥାପନ କରାଯିବ ଏବଂ 3 ଦିନ ଧରି ବଜେଟ୍ ଉପରେ ଆଲୋଚନା କରାଯିବ ଏବଂ ଗୃହରେ ଅନେକ ଗୁରୁତ୍ୱପୂର୍ଣ୍ଣ ବିଲ୍ ମଧ୍ୟ ଆଲୋଚନା ହେବାର ଅଛି, ଆଲୋଚିତ ହେବ ଏବଂ ପାରିତ କରାଯିବ।
ସେପଟେ ବଜେଟ୍ ଅଧିବେଶନ ପାଇଁ ରାଜ୍ୟର ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଓ କଂଗ୍ରେସ ବିଧାୟକ ଦଳ ବୈଠକରେ ରଣନୀତି ପ୍ରସ୍ତୁତ କରିଛନ୍ତି। ଦୁଇ ବିରୋଧୀ ଦଳ କଂଗ୍ରେସ ଏବଂ ବିଜେପି ଲମ୍ବା ପ୍ରସଙ୍ଗ ଧରି ଶାସକ ଦଳକୁ ଘେରିବା ପାଇଁ ପ୍ରସ୍ତୁତି କରିଛନ୍ତି। ବିଜେପି କୋଟିଆ ସୀମା ବିବାଦ, ଆଇନ ଶୃଙ୍ଖଳା ପରିସ୍ଥିତି, ମଣ୍ଡି ଅବ୍ୟବସ୍ଥା, ପରୀ ଭଳି ଘଟଣାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିବାକୁ ଯୋଜନା କରିଛି। ସେହିପରି କଂଗ୍ରେସ ଏସବୁ ପ୍ରସଙ୍ଗ ସହିତ କୃଷି ଆଇନ, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦରବୃଦ୍ଧି, ଏନ୍ଏମ୍ଏ ବାଇଲ, ବେକାରୀ ସମସ୍ୟା ପ୍ରଭୃତି ପ୍ରସଙ୍ଗ ଉଠାଇବ। ସେପଟେ ବିଜେଡି କହିଛି, ବିରୋଧୀ ଯେଉଁ ପ୍ରଶ୍ନ ଉଠାଇବେ ତାହା ଆଲୋଚନା ମାଧ୍ୟମରେ ଜବାବ ଦେବାକୁ ଦଳ ପ୍ରସ୍ତୁତ ଅଛି।
ଆନ୍ଧ୍ରପ୍ରଦେଶ ଓଡ଼ିଶା ଭିତରେ ପ୍ରବେଶ କରିସାରିଛି ଏବଂ ଭୋଟ ମଧ୍ୟ କରିଦେଇ ସାରିଛି। ତାର ଦୁଃଖର ବିଷୟ, ଏ କଥାଟାକୁ ଆଲୋଚନା କରାଯିବ। ବହୁ ଲୋକଙ୍କର ଟୋକନ ଲ୍ୟାପ୍ସ ହେଇସାରିଛି, ସେମାନଙ୍କର ଧାନ ଉଠିବାର ପ୍ରୟାସ କରୁଛନ୍ତି କିନ୍ତୁ ହେଇନାହିଁ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ବିଷୟଟାକୁ ଗୁରୁତ୍ୱ ଦିଆଯିବ।
ମୁଖ୍ୟ ପ୍ରସଙ୍ଗ ହେବ ଚାଷୀମା ସମସ୍ୟା। ଓଡ଼ିଶାକୁ ସବୁ ଦିଗରୁ ଆକ୍ରମଣ କରାଗଲାଣି। ଓଡ଼ିଶା ଉପରେ ଅନ୍ୟ ରାଜ୍ୟର ଆଖି ପଡ଼ୁଛି ଏବଂ ଆମର ସମ୍ପତ୍ତି ଅନ୍ୟ ରାଜ୍ୟ ଶୋଷଣ କରୁଛି।
କୌଣସି ଆଲୋଚନାକୁ କରିବା ପାଇଁ ଯାହା ଆବଶ୍ୟକତା ଅଛି ସେଥିରେ ପଛଘୁଞ୍ଚା ଦେଉନାହାନ୍ତି।
ଫେବୃଆରୀ 18ରୁ 28 ଯାଏଁ ବିଧାନସଭାର ପ୍ରଥମ ପର୍ଯ୍ୟାୟ ଅଧିବେଶନ ଥିବାବେଳେ ମାର୍ଚ୍ଚ 11ରୁ 31 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟର ଅଧିବେଶନ ଚାଲିବ। ରାଜ୍ୟପାଳଙ୍କ ଅଭିଭାଷଣରୁ ଆରମ୍ଭ ହେବ ବିଧାନସଭାର ବଜେଟ୍ ଅଧିବେଶନ। 22 ତାରିଖ ଦିନ ଅର୍ଥମନ୍ତ୍ରୀ ବଜେଟ୍ ଆଗତ କରିବେ। କରୋନା କଟକଣା ମଧ୍ୟରେ ଚାଲିବ ବଜେଟ୍ ଅଧିବେଶନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନ ପଣ୍ଡାଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।